ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ତରଭୁଜ ଜୁସ୍। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସାମଗ୍ରୀ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଖରାଦିନ ପାଇଁ ବହୁତ ହେଲ୍ଦି, ବହୁତ ଟେଷ୍ଟି ହୋଇଥାଏ। ଚାଲନ୍ତୁ, ଏବେ ଆଜି ଆମେ ପ୍ରସ୍ତୁତ କରିବା ୱାଟରମେଲନ୍ ବା ତରଭୁଜ ଜୁସ୍। ଯଦି ଖରାରୁ ବୁଲିକରି ଆସୁଥିବେ, ଆହିରୁ ଗୋଟେ ଗ୍ଲାସ୍ ପିଇଦେଲେ ବହୁତ ମନ ତୃପ୍ତି ହୋଇଯାଏ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ୱାଟରମେଲନ୍ ଜୁସ୍। ଏହିପରି ଗୋଟେ ୱାଟରମେଲନ୍ ନେବା। ଦେଖନ୍ତୁ, ଏହିପରି ହେଇଛି ଆମର। ଆକୁ ଏହିପରି କାଟିଦେବା। ଦେଖନ୍ତୁ, ଆମର ପୁରା ଲାଲ ମଧ୍ୟ ହୋଇଛି ୱାଟରମେଲନ୍ଟା ମଧ୍ୟ। ଆକୁ ଗୋଟେ ଫାଳ ନେବା। ଦେଖ, ଏହିପରି ଆକୁ ମଧ୍ୟ ମଝିରୁ ବାହାର କାଟିଦେବା। ଆକୁ ମଧ୍ୟ ମଝିରୁ କାଟିକିରି ଛୋଟ ଛୋଟ ପିସ୍ କରି ଆମେ ଆର ମଞ୍ଜିକୁ ବାହାର କରିଦେବା ମଧ୍ୟ। ଦେଖନ୍ତୁ, ଇଏ ଆମର ଏତିକି ହୋଇଗଲାଣି। ଏବେ ଆମେ ଚାଲନ୍ତୁ, ଏଥିରେ ଆମେ ସବ୍ଜା ସିଡ଼୍ସ ବତୁରେଇବା। ଦେଖନ୍ତୁ, ଏପରି ଗୋଟେ ଚାମଚ ନେଇଛି, 2 ଚାମଚ ନେଉଛି। ଆକୁ 15 ମିନିଟ୍ ବତୁରେଇ ଦେବା। ସେଥିରେ ଆମେ ପାଣି ଦେବା। ଆକୁ 15 ମିନିଟ୍ ବତୁରେଇକି ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ସେ ଯେଉଁ ୱାଟରମେଲନ୍କୁ ଆମେ କାଟିବା। ଆକୁ ଘୋଡ଼େଇକିରି ଆକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ମିକ୍ସ କରି ଘୋଡ଼େଇକିରି ଛାଡ଼ିଦେବା। ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲି। ଏବେ ଆମେ ୱାଟରମେଲନ୍କୁ କାଟିଦେବା। ୱାଟରମେଲନ୍କୁ କାଟିକିରି ଆମେ ଯେଉଁ ମଞ୍ଜି ଯାକ ତା'ର ୱାଟରମେଲନ୍ର ମଞ୍ଜି ଅଛି, ସେ ୱାଟରମେଲନ୍ ମଞ୍ଜିକୁ ମଧ୍ୟ ହାତରେ ଧୀରେ ଧୀରେ ବାହାର କରିଦେବା ସବୁ ଚାକୁରେ ଏହିପରି। ଦେଖନ୍ତୁ, ଏହିପରି ସବୁ ଯାକ ବାହାର କରିଦେଉଛି। ମଞ୍ଜିକୁ ମଧ୍ୟ ଏପରି ସବୁ ଯାକ ବାହାର କରିଦେବା। ଗୋଟେ କଂସାରେ ଏପରି ରଖିଦେଉଛି ମୁଁ। କଂସାରେ ରଖିକିରି ସବୁ ଯାକ ମଞ୍ଜିକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏପରି ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମଧ୍ୟ ରେଡ଼ି କରିଦେଲିଣି ମୁଁ ଏବେ। ଦେଖନ୍ତୁ, ମଞ୍ଜି ମଧ୍ୟ ସବୁ ଯାକ ବାହାର କରିଦେଇଛି ବୋଲି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣମାନେ ସେଥିରେ ଲେମ୍ବୁ ମଧ୍ୟ ପକାଇ ପାରିବେ। ମୁଁ ଲେମ୍ବୁ ମଧ୍ୟ ପକାଇଥିଲି, ମୋର ଏଥିରେ ଭିଡ଼ିଓ କଟିଯାଇଛି। ଆପଣମାନେ ଲେମ୍ବୁ ପକାଇ ପାରିବେ। ଯଦି ଚିନି ପକାଇବା, ମିଠା ବେଶୀ ପିଇବାକୁ ଇଚ୍ଛା, ଚିନି ମଧ୍ୟ ପକାଇବା। ମୁଁ ଏଥିରେ ଚିନି ମଧ୍ୟ ପକାଇନି, କାହିଁକିନା ୱାଟରମେଲନ୍ ବହୁତ ମିଠା ଥିଲା ଆମର, ସେଥିପାଇଁ ମୁଁ ଚିନି ପକାଇନି। ଚାଲନ୍ତୁ, ଆମେ ଗ୍ଲାସ୍କୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ମୁଁ ଗ୍ଲାସ୍ ମଧ୍ୟ ବାହାର କରିଦେଇଛି। ଆପଣମାନେ ଯେତିକି ଥଣ୍ଡା ପିଇବେ, ତା ଅନୁସାରେ ଆଇସ୍ କ୍ୟୁବ୍ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଏପରି ଦୁଇଟି ପକାଇଛି। ସେଥିରେ ଆମେ ତରଭୁଜକୁ ଏପରି ଛୋଟ ଛୋଟ କରି କାଟିକିରି ଏଥିରେ ପକାଇଦେବା। ଦେଖନ୍ତୁ, ବେଟି ମୋର କାଟୁଛି ଏପରି ଛୋଟ ଛୋଟ କରିକିରି। ଏ ଆମର କଟା ମଧ୍ୟ ହେଇଗଲାଣି। ଆମର ଏ ସାଇଡ଼୍ରେ ଯାତ୍ରା ଚାଲୁଥିଲା ତ ମୁଁ ତରଭୁଜକୁ ବାଣ୍ଟୁଥିଲି। ମାନେ ତରଭୁଜ ପଣା ବା ଜୁସ୍ ଏପରି ବଣ୍ଟା ହେଇଥିଲା। ମୁଁ ବାଣ୍ଟିବାର ଭିଡ଼ିଓ ଏଥିରେ ସେୟାର କରିପାରିନି, କାହିଁକିନା ମୁଁ ଭିଡ଼ିଓକୁ ସେୟାର କରିନି, ଭିଡ଼ିଓ ବନେଇନି ମଧ୍ୟ। ଏଥିରେ ଆମେ ସବ୍ଜା ମଞ୍ଜି, ଦେଖନ୍ତୁ, ଏଥିରେ ଆମେ 2 ଚାମଚ ଲେଖାଏଁ ପକାଇଦେବା ମଧ୍ୟ ସବ୍ଜା ମଞ୍ଜିକୁ। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ମୁଁ ଦହି ପୁଦିନା ଯେଉଁ କରିଥିଲି, ତାର ଭିଡ଼ିଓ ସେୟାର କରିଛି। ବାଣ୍ଟିବାର ଭିଡ଼ିଓ ଏଥିରେ ମୁଁ କରିପାରିନି, କାହିଁକିନା ମୁଁ ଭିଡ଼ିଓ ବି ବନେଇ ପାରିନି କି ଏଥିରେ କରିପାରିନି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ତରଭୁଜ ଜୁସ୍। ସେଥିରେ ଆମେ ତରଭୁଜକୁ ଏପରି ସଜେଇ ଦେଉଛନ୍ତି। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଯେଉଁଟା ପସନ୍ଦ ସେହିପରି ଏପରି କରିପାରିବେ। ଆମର ଏବେ ରେଡ଼ି ହେଇଗଲା ତରଭୁଜ ଜୁସ୍। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏହିପରି ହେଇଛି ଆମର ତରଭୁଜ ଜୁସ୍। ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା। ଆପଣମାନେ ମଧ୍ୟ ଏହିପରି ଘରେ ବନାନ୍ତୁ। ଦେଖନ୍ତୁ, ଏହିପରି ହେଇଛି ଆମର। ରହୁଛି, ବାଇ। ଆମ ସାହିର କୃଷ୍ଣ ରଥ ଭ୍ୟୁ କିଛି ଅପଡ଼େଟ୍ କରିଛି, ଆପଣମାନେ ଏଥିରେ ଦେଖିପାରିବେ ମଧ୍ୟ। ଦେଖନ୍ତୁ, କୃଷ୍ଣ ରଥ, ଆମ ସାହିରେ କୃଷ୍ଣ ରଥ ହେଇଥିଲା। ସେଇଦିନ ହିଁ ଆମର ଏଇ ତରଭୁଜ ପଣା ବଣ୍ଟା ଯାଇଥିଲା। ସେଥିପାଇଁ କୃଷ୍ଣ ରଥର ଟିକେ ଭ୍ୟୁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ରହୁଛି, thank you.